ବୋଧହୁଏ ଏବେ ସୀତା ଠାକୁରାଣୀ, ତା ନହେଲେ କେତେ ଲକ୍ଷଣରେ ଜୀବିତ ହୋଇ ଭୀଷଣ ଦେଖି ଆସେ। ମାଙ୍କ ଓଷ୍ଠରେ ଅଛି କାକଚନ ସୁଚିହ୍ନ, ଯାଇ ନିରୀକ୍ଷଣ କରେ। ଆକାଶ ଚୁଘାତ ଓଷ୍ଠେ ନୀଳ ଖଣ୍ଡେ, ଆକାଶ ଚୁଘାତ ଓଷ୍ଠେ ନୀଳ ଖଣ୍ଡେ, ବୃଥା ବୋଇଲି ଏଡ଼େ ବାଣିକି ଡେଇଁ ପଡ଼ିଲି ସିନ୍ଧୁ ବାରିକି ଯେ ଏ ତ ନୁହେଁ ଜାନକୀ। ବିପ୍ରକନ୍ୟାକୁ ମଣିବି ମାତଙ୍ଗୀ, କାଚ ଦେଖି କଲି ସ୍ଥିରା।
ଏ କଣ କଲି? କାହାକୁ କାହା ସଙ୍ଗରେ କରିଲି? ମୋ ଜୀବିକା କେବେ ଛୋଟ ନୁହେଁ। ଜଗତର ମାତାଙ୍କୁ ମତେ ସାମାନ୍ୟ ରାକ୍ଷସର ପାଟରାଣୀ। ଧିକ୍ ମୋର ଜନ୍ମ ବେଳା, ଧିକ ମୋର ମାତା ପିତା, ଧିକ ମୋ ଜୀବନ। ଯାଉଛି ଏହି ସିନ୍ଧୁ ଗର୍ଭକୁ ଦେଇ ବିଷ ଯିବି ତ୍ୟାଗ କରିବ। ଆରେ ନା ନା, ମୁଁ ଯଦି ନାଶ ଯାଏ ତେବେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ହୋଇବ କିପରି? ଆସିଲା ବେଳେ ଲଙ୍କାର ଦେବତୀ କହୁଥିଲେ ମତେ ଯେ ମାତା ମୋର ଅଛନ୍ତି ଅଶୋକ କାନନେ। ଅବିଳମ୍ବେ ଯିବି ମୁହିଁ ଅଶୋକ କାନନ, କରିବି ମାତାଙ୍କ ସନ୍ଧାନ। ଜୟ ଶ୍ରୀରାମ।
ମନରୁ ଶୋଚନା ଛାଡ଼ିଲା ବାହନ, ତହୁଁ ଗଲା ହର୍ଷ ମନ। ମନରୁ ଶୋଚନା ଛାଡ଼ିଲା ବାହନ, ତହୁଁ ଗଲା ହର୍ଷ ମନ। ଲଙ୍କେଶ୍ୱରୀ କଥା ଚିତ୍ତରେ ଚିତଇ ଫିରିଲା ଅଶୋକ ବନ ଯେ ହୋଇ ସାମାନ୍ୟ ବୃତ୍ତି ଦିବ୍ୟ ଅଟାରିଲା ପୁରସ୍ଥିତି ମତେ ବସିଛି ଋଷି ଦୁହିତି ଯେ ହୋଇ ସାମାନ୍ୟ ବୃତ୍ତି। ଲଙ୍କେ ଅକ୍ଷର କାହିଁକି ନିଶିଞ୍ଚରେ କରିଛି ଶୟନ। ଶ୍ରୀରାମର ଦୂତ ପ୍ରବେଶ କରିଛି ଅଶୋକ କାନନ। ଯାଇ ନିରୀକ୍ଷଣ କର ବୀର, ଯାଇ ନିରୀକ୍ଷଣ କର।
ରାମଦୂତ ପ୍ରବେଶିଛି ଅଶୋକ ବିପିନ। ଚାଲ ଯିବା ଅଶୋକ ବିପିନ।